ଭାରତ ବନ୍ଦର ପ୍ରଭାବ ବଲାଙ୍ଗୀରଠାରେ ଦେଖିବାକୁ ମିଳିଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଆମ୍ବେଦକର ପାର୍ଟି। ସମାନ ଭାବରେ ବଲାଙ୍ଗୀର ମଧ୍ୟ ପ୍ରଭାବିତ ହୋଇଛି। ସହରର ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ଓ ରେଳ ଚଳାଚଳ ବନ୍ଦ ରହିଥିଲା। ତେବେ ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା।
ମୋ ନାଁ ଦିନେଶ ନାଗ, ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର ରାଜ୍ୟ ସଭାପତି। ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତ 7 ତାରିଖ ଦିନ ସୁପ୍ରିମକୋର୍ଟ SC ST reservation ବିରୁଦ୍ଧରେ ରାୟ ଦେଇଛନ୍। ରାୟରେ ସେ କହିଛନ୍ ଯେ SC, ST, OBC ମାନଙ୍କୁ ଯେନ୍ ରିଜର୍ଭେସନ୍ ଦିଆହେଉଛି, ଏଇଟା ମୌଳିକ ଅଧିକାର ଅନ୍ତର୍ଭୁକ୍ତ ନୁହେଁ। ତାର ଦ୍ୱାରା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ରିଜର୍ଭେସନଟା ନିର୍ଭର କରୁଛି, ଯେନ୍ଟାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ଚାହିଁବେ ତ ରିଜର୍ଭେସନ୍ ଦେବେ, ତାହେଲେ ନାଇଁ ହେଲେ ନେଇ ଦିଅନ୍ତୁ। ଯେଟା ଆମେ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ହିସାବରେ ଆମେ ଯେନ୍ ଦାବି କରିପାରୁଥିଲୁ, SC ST ମାନଙ୍କୁ ରିଜର୍ଭେସନ୍ ଦିଆଯାଉ, ପ୍ରମୋସନରେ ରିଜର୍ଭେସନ୍ ଦିଆଯାଉ, ତାକୁ ସୁପ୍ରିମକୋର୍ଟ ମାଧ୍ୟମରେ ଖତମ କଲେ। ଓ ସବୁଠାରୁ ବଡ଼ ଦୁଃଖର କଥା, ଯେତେବେଳେ ବି ମାନେ ସାମ୍ବିଧାନିକ ବ୍ୟବସ୍ଥା ଉପରେ ରାୟ ହେସି, କମ୍ ସେ କମ୍ ସୁପ୍ରିମକୋର୍ଟର 5ଟା ଜଜ୍କୁ ନେଇକରି ରାୟ ହେସି। କିନ୍ତୁ ଦୁଃଖର କଥା ଯେ ଦୁଇ ଜଣ ଜଜ୍ ଗୋଟେ କନଷ୍ଟିଟ୍ୟୁସନାଲ ବେଞ୍ଚ କରିକିରି ସେମାନେ ରାୟ ଦେଲେ। ଆର୍ ଏଇ ରାୟ ସେମାନେ ଯଦି ବି ଫେରେଇ ନେଇ ନେବେ, ତ ତାହେଲେ ଆମେ ସାରା ଭାରତବର୍ଷରେ ଆହୁରି ଆମର ଆନ୍ଦୋଳନ ତେଜି ଉଠବା। ଏଇ ବନ୍ଦର ଉଦ୍ଦେଶ୍ୟ ହେଲା ସୁପ୍ରିମକୋର୍ଟ ତାଙ୍କର ରାୟ ଫେରେଇ ନଉନ୍। ଯଦି ସୁପ୍ରିମକୋର୍ଟ ତାଙ୍କର ରାୟ ଫେରେଇ ନେଇ ନେଲେ, ତାହେଲେ ଦେଶର ପାର୍ଲାମେଣ୍ଟରେ ବିଧେୟକ ପାସ୍ କରିକିରି, ଆମେଣ୍ଡମେଣ୍ଟ କରିକିରି ସୁପ୍ରିମକୋର୍ଟର ଯେନ୍ ରାୟ ଅଛି ତାକେ ଖତମ କରୁ। ଆଉ ଏନାଦର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ SC, ST, OBC ମାନଙ୍କ ଲାଗି ଯେନ୍ ରିଜର୍ଭେସନର ବ୍ୟବସ୍ଥା ଅଛି, ଏ ରିଜର୍ଭେସନର ବ୍ୟବସ୍ଥାକେ ସିଡ୍ୟୁଲ୍ 7ରେ ଅନ୍ତର୍ଭୁକ୍ତ କରାଯାଉ। ଯଦି ସିଡ୍ୟୁଲ୍ 7ରେ ଅନ୍ତର୍ଭୁକ୍ତ କରାଯିବା, ତ ତାହେଲେ ସିଡ୍ୟୁଲ୍ 7ରେ ଯେତ୍କି ବି ମ୍ୟାଟର୍ସ ରହିସି, ଯେତ୍କି ବି ବିଷୟ ରହିସି, କୋର୍ଟରେ ତାକୁ ଚ୍ୟାଲେଞ୍ଜ କରାଯାଇ ନେଇପାରେ। ଏଇଟା ଆମେ ଭାରତ ସରକାରକୁ ଦୀର୍ଘ ଦିନ ହେଲା ଆନ୍ଦୋଳନ କରି ଆସୁଛୁ, ଆନ୍ଦୋଳନ ମାଧ୍ୟମରେ ଦାବି କରି ଆସୁଛୁ। ଆମର ମୁଖ୍ୟ ଦାବି ହେଉଛି ଯେ SC, ST, OBC ମାନଙ୍କ ରିଜର୍ଭେସନକୁ ସିଡ୍ୟୁଲ୍ 7ରେ ସାମିଲ କରାଯାଉ, ତେବେ ଯାକୁ ତାଙ୍କର ରାଇଟ୍ସଟା ସୁରକ୍ଷିତ ହେଇକି ରହିବ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।